ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ କଥା ନେଇକି ଆସିଛି। ଆକ୍ଚୁଆଲି ମୁଁ ବହୁତ ଦୁଃଖରେ ଅଛି। ଜୀବନରେ ମୋ ସହିତ ଏମିତି ଘଟିବ ବୋଲି କେବେ ବି ଭାବିନଥିଲି। ଆପଣମାନଙ୍କୁ ମୋ ଜୀବନର ସବୁକିଛି, ହସ ଖୁସି, ସୁଖ ଦୁଃଖ ସବୁକିଛି ଜଣାଏ ବୋଲି ଭାବିଲି କି ଏଇ କଥାଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଭାବିଥିଲି ବଡ଼ ହେଇକି ଭଲ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସହିତ ଲଢ଼ିବି। ବାକି ମୋର ସେ ସ୍ୱପ୍ନ କେବେ ପୂରଣ ହେବନି ଜାଣିଛି, କାହିଁକି ନା ମୁଁ ଲେଟ୍ରେ ଜନ୍ମ ହେଲି, ମଧୁବାବୁ ଜଲ୍ଦି ପଳେଇଗଲେ। ଆଉ ଘୋଡ଼ା ଚଢ଼ିବା ତ ବହୁତ ଦୂରର କଥା। ତ ସବୁଦିନ ନା ପାଠ ପଢ଼ିବା ପାଇଁ ଯେତେବେଳେ ବସେ ନା, ଭାବେ ଯେ ଆଜି ଏଇ ସବଜେକ୍ଟଟା ପୁରା ଭଲସେ ପଢ଼ିଦେବି, ଯେମିତି ମୋତେ କେହି ଟକ୍କର ଦେଇପାରିବେନି। ତ ସେଇ ହିସାବରେ, ସେଇ ମନୋବୃତ୍ତିରେ ମୁଁ ପାଠ ପଢ଼ିବା ପାଇଁ ବସେ। ତାପରେ ଯେତେବେଳେ ବସିଯାଏ ପଢ଼ିବା ପାଇଁ, ଟିକେ ମୋବାଇଲ ଗେଞ୍ଜିବାକୁ ଇଚ୍ଛା ହୁଏ। ତ ମୋବାଇଲ ଖେଞ୍ଚି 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 ଟାଇମ୍ ହେଇଯାଏ। ପୁଣି ଥରେ ଯଦି ଭାବେ ପାଠଟା ଭଲସେ ପଢ଼ିବି, ତାହେଲେ ଭାବେ ଯଦି ରାତି ଅନିଦ୍ରା ହେବି, ଆଖି ତଳ କଳା ପଡ଼ିଯିବ। ଆଖି ତଳ ଯଦି କଳା ପଡ଼ିଯିବ, ତାହେଲେ ମୁଁ ଅସୁନ୍ଦର ଦେଖାଯିବି। ଆଉ ଯଦି ଅସୁନ୍ଦର ଦେଖାଗଲି, ତାପରେ ମୋତେ ଭଲ ବର ମିଳିବନି। ତ ଭଲ ଯଦି ବର ମିଳିବନି ନା, ଘର ଲୋକଙ୍କ ଉପରେ କେତେ ମୁଁ ବୋଝ ହେଇକି ରହିବି। ସେଇଥିପାଇଁ ମୁଁ ପାଠ ପଢ଼େନି, ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇଯାଏ। ମୁଁ ଜାଣେନି ଏଇଟା ମୁଁ ଠିକ୍ କରୁଛି କି ଭୁଲ କରୁଛି। ଆପଣମାନେ କୁହନ୍ତୁ ନା, ଘରର ଦୁଃଖକୁ, ଘର ଉପରେ ମୁଁ ଦୁଃଖ ପାହାଡ଼ ଲଦେଇ ଦେବାକୁ ଚାହେଁ କି? କାହିଁକି ନା ଆଜିକା ଡେଟ୍ର ଯଦି ଗୋଟେ ଘରେ ନା, ଯଦି ଗୋଟେ ଅବିବାହିତ ଝିଅ ଥିବ ନା, କେତେ ପ୍ରୋବ୍ଲେମ୍ କୁହନ୍ତୁ ତ। ସେଇଥିପାଇଁ ମୁଁ ଚାହୁଁଛି ଯେ ଘର ଲୋକ ଉପରେ କେହି କିଛି ନ କୁହନ୍ତୁ। ସେଥିପାଇଁ ମୁଁ ପୁରା ଚେହେରାଟାକୁ ସୁନ୍ଦର ସୁନ୍ଦର କରିକି ରଖିଛି। ଠିକ୍ କରିନି କି? ଯଦି ମୁଁ ଠିକ୍ କରୁଛି କି ନାହିଁ, ମୁଁ ବି ଆକ୍ଚୁଆଲି ଜାଣିପାରୁନି। ଯଦି ମୁଁ ଠିକ୍ କରୁଥିବି ନା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ନା ମୁଁ ଠିକ୍ କରୁଛି କି ନାହିଁ, ପ୍ଲିଜ୍।